ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଇପିଏଲ ଇତିହାସରେ ମୁମ୍ବାଇର ସବୁଠୁ ଖରାପ ପ୍ରଦର୍ଶନ, ପ୍ରଥମ ଥର ପାଇଁ ପ୍ରାରମ୍ଭିକ 6 ମ୍ୟାଚରେ ପରାଜିତ। ଚଳିତ ଆଇପିଏଲରେ ମୁମ୍ବାଇ ଏହାର ପ୍ରଥମ 6 ମ୍ୟାଚରେ ପରାଜୟର ସାମ୍ନା କରିଛି। ଗତକାଲି ଲକ୍ଷ୍ନୌ ସୁପର ଜିଆଣ୍ଟ ବିଜୟ ସହିତ 6 ମ୍ୟାଚରୁ 4 ମ୍ୟାଚରେ ବିଜୟ ହାସଲ କରିସାରିଛି। ଦଳ ଏବେ 8 ପଏଣ୍ଟ ସହିତ ଗୁଜୁରାଟ ଟାଇଟନ୍ସ ସହିତ ମିଳିତ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଏହି ମ୍ୟାଚରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ 9 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିପାରିଥିଲା। ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଯାଦବ 27 ବଲରୁ ସର୍ବାଧିକ 37 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇକୁ ଶେଷ 2 ଓଭରରେ 43 ରନ୍ ଆବଶ୍ୟକ ଥିଲା। 19ତମ ଓଭରରେ ଜାସନ ହୋଲ୍ଡର ବୋଲିଂ କରିଥିଲେ। ଏହି ଓଭରରୁ ମୁମ୍ବାଇ 17 ବନାଇ ପାରିଥିଲା। ଶେଷ ଓଭରରେ ଦଳ 26 ରନ୍ ଆବଶ୍ୟକ କରୁଥିବା ବେଳେ ପ୍ରଥମ ବଲରେ ଜୟଦେବ ଉନାଦକଟ ରନ୍ ଆଉଟ୍ ହୋଇଥିଲେ। ଏହାପରେ ବଲରେ ବ୍ୟାଟିଂ କରିବାକୁ ଆସିଥିବା ମୁରୁଗାନ ଅଶ୍ୱିନୀ ପ୍ରଥମ ବଲରେ ଛକା ମାରିଥିଲେ। ପର ବଲରେ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଏହା ମୁମ୍ବାଇ ଚଳିତ ସିଜନରେ ଷଷ୍ଠ ପରାଜୟ। ଆଇପିଏଲ ଇତିହାସରେ ମୁମ୍ବାଇ ପ୍ରଥମ ଥର ପାଇଁ ଆରମ୍ଭରୁ ଲଗାତାର ପ୍ରଥମ 6 ମ୍ୟାଚରେ ପରାଜୟର ସାମ୍ନା କରିଛି। ଏହା ପୂର୍ବରୁ ଦଳ 2014ରେ ଲଗାତାର 5 ମ୍ୟାଚରେ ପରାଜିତ ହୋଇଥିଲା। ଏହି ପରାଜିତ ସହିତ ଦଳକୁ ପ୍ଲେ ଅଫ୍ ରାସ୍ତା କଠିନ ହୋଇଯାଇଛି। ଏବେ ଦଳକୁ ସମସ୍ତ ମ୍ୟାଚ୍ ଜିତିବାକୁ ହେବ। ଏହା ସହିତ ଅନ୍ୟ ଦଳମାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ଦଳର ପ୍ଲେ ଅଫ୍ ଟିକେଟ୍ ନିର୍ଭର କରିବ।